କାଲିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ହେଲା କାରକେଡ୍ ରିହର୍ସାଲ, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। 4 ତାରିଖ ପୁରୀରେ ନୌସେନା ଦିବସରେ ହେବେ ସାମିଲ। ଅଦିନିଆ ରଥଯାତ୍ରାକୁ ଇସ୍କନକୁ ବାରଣ କରିବା ପାଇଁ ପଦକ୍ଷେପ। ପୁରୀରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ଯୋଗ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏବଂ ଇସ୍କନର ପ୍ରତିନିଧି। ଏକା ସମୟରେ ଇସ୍କନ ରଥଯାତ୍ରା କରିବା ପାଇଁ ଆଲୋଚନା କରିବାକୁ ପ୍ରସ୍ତାବ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଗଠିତ ହେଲା ଟାସ୍କ ଫୋର୍ସ। ଗୃହରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ଟାସ୍କ ଫୋର୍ସ। 2 ସାଂସଦ ଏବଂ 5 ବିଧାୟକ ରହିବେ ସଦସ୍ୟ। 30 ଦିନ ଭିତରେ ଦାଖଲ ହେବ ରିପୋର୍ଟ। କାଲିଠୁ ପଶ୍ଚିମବଙ୍ଗରେ ବି ଦେଖାଦେଇପାରେ ଆଳୁ ସଙ୍କଟ। ଆଜି ମଧ୍ୟରାତ୍ରରୁ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବା ପାଇଁ ଘୋଷଣା କରିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ବୈଠକ ବିଫଳ ପରେ ନିଷ୍ପତ୍ତି ନେଲେ ଆଳୁ ବ୍ୟବସାୟୀ। ଚାଷୀଙ୍କର ଦିଲ୍ଲୀ ଚଲୋ ମାର୍ଚ୍ଚରେ ଲାଗିଲା ବ୍ରେକ୍। କୃଷକ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ। ସରକାରଙ୍କୁ 7 ଦିନ ସମୟ ଦେଲେ ଚାଷୀ ନେତା। 5 ଦାବି ନେଇ ନୋଏଡାରୁ ଦିଲ୍ଲୀ କରୁଥିଲେ ପଦଯାତ୍ରା। ରାଜଧାନୀରେ ପ୍ରବେଶ ପୂର୍ବରୁ ସ୍ଥଗିତ ରହିଲା ଆନ୍ଦୋଳନ। ବାତ୍ୟା ଫେଞ୍ଜଲ ପ୍ରଭାବରେ ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ରାସ୍ତାରୁ ବସ୍ ଭାସି ଯାଇଥିବା ଭିଜୁଆଲ ଭାଇରାଲ।